କିଛି ସମୟ ପରେ ବାହାରିବ ମ୍ୟାଟ୍ରିକ ରେଜଲ୍ଟ, ଅପେକ୍ଷାର ହେବ ଅନ୍ତ। ପିଲାଙ୍କୁ ଖୁଆଇ ପିଆଇ ରେଜଲ୍ଟ ଶୁଣିବା ପାଇଁ ପ୍ରସ୍ତୁତ ରୁହନ୍ତୁ ବାପା ମା। ଏଥର ଓଡ଼ିଆରେ ମିଳିବ ମ୍ୟାଟ୍ରିକ ସାର୍ଟିଫିକେଟ, ବଡ଼ ସୂଚନା ଦେଲେ ମନ୍ତ୍ରୀ। ଜାଣନ୍ତୁ କେଉଁଠି ଆଉ କେମିତି ଦେଖିବେ ମ୍ୟାଟ୍ରିକ ପରୀକ୍ଷା ଫଳ। ହଁ ଦର୍ଶକ ବନ୍ଧୁ, ଘନେଇ ଆସୁଛି ସମୟ, କିଛି ସମୟ ପରେ ବାହାରିବ ମ୍ୟାଟ୍ରିକ ରେଜଲ୍ଟ, ଅପେକ୍ଷାର ହେବ ଅନ୍ତ। ତେଣୁ ଏବେ ନିଜ ପିଲାମାନଙ୍କ ମ୍ୟାଟ୍ରିକ ପରୀକ୍ଷା ଫଳ ଜାଣିବା ପାଇଁ ବାପା ମା ଆଉ ଅଭିଭାବକମାନେ ପ୍ରସ୍ତୁତ ହୋଇଯାଆନ୍ତୁ। ତା ଆଗରୁ ଦଶମ ପରୀକ୍ଷା ଦେଇଥିବା ଆପଣଙ୍କ ପୁଅ ଝିଅଙ୍କୁ ଖାଇବା ପିଇବାକୁ ଦେଇ ସେମାନଙ୍କ ପାଖେ ପାଖେ ରୁହନ୍ତୁ। ଆଜି କିଛି ସମୟ ପରେ ଅପରାହ୍ନ 4ଟାରେ ରେଜଲ୍ଟ ପୁସ୍ତିକା ଉନ୍ମୋଚନ ହେବ। ଅପରାହ୍ନ 5ଟାରୁ 6ଟା ଭିତରେ ପରୀକ୍ଷାର୍ଥୀମାନେ ସେମାନଙ୍କ ରେଜଲ୍ଟ ଜାଣିପାରିବେ। ତେବେ ରେଜଲ୍ଟ ଜାଣିବା ଲାଗି ବୋର୍ଡ ୱେବସାଇଟ୍ରେ ପରୀକ୍ଷାର୍ଥୀମାନେ ଲଗ୍ଇନ୍ କରିପାରିବେ। ସେହିପରି ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ରେଜଲ୍ଟ ଉପଲବ୍ଧ ହେବ। ଯେହେତୁ ଏଥର ପ୍ରଶ୍ନ ସରଳ ଥିଲା, ତେଣୁ ଗତ ବର୍ଷ ତୁଳନାରେ ଭଲ ରେଜଲ୍ଟ ହେବ ବୋଲି ଶିକ୍ଷାବିତ୍ମାନେ ଆଶା ପ୍ରକଟ କରିଛନ୍ତି। ତେବେ ଏଥର ପ୍ରଥମ ଥର ପାଇଁ ଦଶମ ଶ୍ରେଣୀର ପରୀକ୍ଷାର୍ଥୀମାନେ ଓଡ଼ିଆରେ ଲିଖିତ ମ୍ୟାଟ୍ରିକ ପରୀକ୍ଷା ସାର୍ଟିଫିକେଟ ଓ ମାର୍କସିଟ୍ ପାଇବେ। ଏଥର ମୋଟ 5,46,582 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଆଉ ଆଜି ସେମାନଙ୍କର ବହୁ ପ୍ରତୀକ୍ଷିତ ରେଜଲ୍ଟ ପ୍ରକାଶ ପାଇବ। ଯଦିଓ ଅପରାହ୍ନ 4ଟାରେ ରେଜଲ୍ଟ ପୁସ୍ତିକା ଉନ୍ମୋଚିତ ହେବ, କିନ୍ତୁ ସନ୍ଧ୍ୟା 5ଟାରୁ 6ଟା ଭିତରେ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ରେଜଲ୍ଟ ଜାଣିବା ଲାଗି ପରୀକ୍ଷାର୍ଥୀମାନେ ବୋର୍ଡ ୱେବସାଇଟ୍ ww.bseodisha.ac.in ଏବଂ ww.bseodisha.nic.inରେ ଲଗ୍ଇନ୍ କରିପାରିବେ। ସେହିପରି ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ରେଜଲ୍ଟ ଉପଲବ୍ଧ ହେବ। ସେଥିପାଇଁ ପରୀକ୍ଷାର୍ଥୀମାନେ OR10 ପରେ ରୋଲ୍ ନମ୍ବର ଲେଖି 5676750କୁ ଏସ୍ଏମ୍ଏସ୍ କଲେ ରେଜଲ୍ଟ ପାଇପାରିବେ। ତେବେ ଗତ ବର୍ଷ ବି ମେ ମାସ 2 ତାରିଖରେ ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇଥିଲା। ପାସ୍ ହାର ଥିଲା 96.07%। ଗତ ଥର 2644ଟି ସ୍କୁଲ 100% ରେଜଲ୍ଟ କରିଥିଲେ। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ଥିଲା ଅଧିକ। ଗତବର୍ଷ ଖୋର୍ଦ୍ଧା ଜିଲ୍ଲାରେ ପାସ୍ ହାର ସର୍ବାଧିକ ଥିଲା ଏବଂ ତାଲିକାରେ ସଭା ତଳେ ଥିଲା ନୂଆପଡ଼ା ଜିଲ୍ଲା। କିନ୍ତୁ ଶିକ୍ଷାବିତ୍ମାନଙ୍କ ମତରେ ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷାରେ ପ୍ରଶ୍ନ ସରଳ ଥିଲା, ତେଣୁ ରେଜଲ୍ଟ ଭଲ ହେବ ବୋଲି ଆଶା କରାଯାଉଛି। ତେବେ ଯଦି କେହି ବି ଅକୃତକାର୍ଯ୍ୟ ହୁଅନ୍ତି, ତେବେ ନିରାଶ ନ ହୋଇ ପୁଣି ଚେଷ୍ଟା କଲେ ଭଲ ଫଳ ମିଳିବ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍। ତେଣୁ ଏବେ ମ୍ୟାଟ୍ରିକ ପରୀକ୍ଷା ଫଳ ଜାଣିବା ପାଇଁ ଆଉ କିଛି ସମୟ ଅପେକ୍ଷା କରି ରୁହନ୍ତୁ। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.